ହାଇ ପିଲାମାନେ, ଆଜି ଆମେ ପରୀକ୍ଷା ଦର୍ପଣ ବହିରୁ ଆଡ଼ଭାର୍ବ କ୍ଲଜ୍ ସମ୍ବନ୍ଧରେ ଯେଉଁ MCQ ଷ୍ଟାଇଲର ପ୍ରଶ୍ନ ଗୁଡ଼ିକ ରହିଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ପୁଣି ଦେଖିବା ଯେଉଁ ଉତ୍ତର ଗୁଡ଼ିକ ଦେଇଛି, ସେ ଉତ୍ତର ଗୁଡ଼ିକ କାହିଁକି ପ୍ରତ୍ୟେକଟି ପ୍ରଶ୍ନ ପାଇଁ ଆଉ ପ୍ରଯୁଜ୍ୟ ହେଉଛି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତାହେଲେ ଭିଡ଼ିଓଟିକୁ ପିଲାମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ, ତାହେଲେ ନିଶ୍ଚୟ ତୁମେମାନେ ଭିଡ଼ିଓ ବିଷୟରେ ବା ଆଡ଼ଭାର୍ବ କ୍ଲଜ୍ ବିଷୟରେ ତୁମେମାନେ ଯଦି କିଛି ଡାଉଟ୍ ଥାଏ, ତାହେଲେ ତୁମେମାନେ ଜାଣିପାରିବ ବା ଶିଖିପାରିବ। ତେବେ ଚାଲ ଆମେମାନେ ଭିଡ଼ିଓଟିକୁ ଆରମ୍ଭ କରିବା। ତାହେଲେ ପ୍ରଥମେ ଆମେ ଜାଣିବା what is adverb clause. Adverb clause କାହା କୁହନ୍ତି? ଆଡ଼ଭାର୍ବ କ୍ଲଜ୍ ହେଉଛି ଆମମାନଙ୍କର କୌଣସି ଗୋଟେ ବାକ୍ୟରେ ଗୋଟେ ଆଡ଼ଭାର୍ବର ସେ କ'ଣ କରିଥାଏ ନା କାମ କରିଥାଏ। ଟାଇପ୍ସ ଅଫ୍ ଆଡ଼ଭାର୍ବ କ୍ଲଜ୍ ରହିଛି ଆମମାନଙ୍କର, ଅନେକ ପ୍ରକାର ଆଡ଼ଭାର୍ବ କ୍ଲଜ୍ ରହିଛି। ଏଇଟା ଆମେ ଦେଖୁଛୁ time, place, manner, purpose, reason, comparison, concession, ଏ ପ୍ରକାର different types of adverb clause ଆମମାନଙ୍କର ରହିଛି। ଆଉ ଏଇଗୁଡ଼ିକୁ ମଧ୍ୟ ଆମେ ଜାଣିବାର ଆବଶ୍ୟକତା ରହିଛି। ଯଦି ବାକ୍ୟରେ ଆଉ ଏଇ ପ୍ରକାର କୌଣସି ୱାର୍ଡ଼ସ୍ ଥାଏ ଯାହାକି ଆମମାନଙ୍କର ଏଇ କ୍ଲଜ୍ ଗୁଡ଼ିକୁ ଦର୍ଶାଉଥାଏ, ତାହେଲେ ଆମେ ସେଇଟାକୁ ଆଡ଼ଭାର୍ବ କ୍ଲଜ୍ ବୋଲି ଦର୍ଶାଇଥାଉ ବା ଆମେ ଟିକ୍ କରିଥାଉ ବା ଜାଣିଥାଉ। ତାହେଲେ ଆମେ କ୍ୱେଶ୍ଚନ୍ ଗୁଡ଼ିକୁ ଗୋଟେ ପରେ ଗୋଟେ ଆମେ ଆରମ୍ଭ କରିବା, ପୁଣି ସେ କ୍ୱେଶ୍ଚନ୍ ଗୁଡ଼ିକୁ କ'ଣ କରିବା, ଆଲୋଚନା କରିବା। ତାହେଲେ ଫାର୍ଷ୍ଟ ପ୍ୟାଟର୍ନ କ୍ୱେଶ୍ଚନଟା କ'ଣ ରହିଲା ନା name the adverb clause in the following sentences. ଅର୍ଥାତ୍ ଯେଉଁ ସେଣ୍ଟେନ୍ସେସ୍ରେ ଟାଇପ୍ସ ଅଫ୍ ଆଡ଼ଭାର୍ବ କ୍ଲଜ୍ଟା କ'ଣ ବା କେଉଁ ଟାଇପ୍ର ଆଡ଼ଭାର୍ବ କ୍ଲଜ୍ ରହିଛି, ସେଗୁଡ଼ିକ ତୁମେମାନେ ଲେଖ ବା କହିବ। ଏଠି ଆମେ ଦେଖୁଛୁ ପ୍ରଥମ କ୍ୱେଶ୍ଚନଟି ରହିଲା unless you work hard you won't get good marks. ଏଇଠି ଆମେ ଦେଖୁଛୁ ଏଠି କ'ଣ ଲେଖା ହେଲା ନା ଯଦି ତୁମେମାନେ କଠିନ ପରିଶ୍ରମ କରିବ ନାହିଁ ବା ପରିଶ୍ରମ କରିବ ନାହିଁ, you would not get good mark, ତୁମେ ଭଲ ନମ୍ବର ପାଇପାରିବ ନାହିଁ। ତାହେଲେ ଏଇଟା ଗୋଟେ କଣ୍ଡିସନ୍ କରାହେଉଛି, ତୁମେ ପରିଶ୍ରମ କଲେ ହିଁ ଗୁଡ୍ ମାର୍କ ପାଇବ। ତେଣୁକରି ଅପସନ୍ ବିଟି ତୁମେମାନେ କ'ଣ କରିବ ନା ଚୁଜ୍ କରିବ। ତାପରେ ଆସିଲା number 3, the pupils work harder than we thought. The pupils work harder than we thought. ଆଉ ପ୍ୟୁପିଲ୍ସ ମାନେ କ'ଣ କଲେ ନା ଏପରି ପରିଶ୍ରମ କଲେ ଯେଉଁଟାକି ଆମର ଚିନ୍ତାରେ ବାହାରେ, ଦେନ୍ we thought, ଯାହା ଆମେ ଚିନ୍ତା କରିନଥିଲୁ ସେ ପ୍ରକାର ସେମାନେ କ'ଣ କଲେ ନା ପରିଶ୍ରମ କଲେ। ତାହେଲେ ଏଇଟା ଗୋଟେ ତୁଳନାତ୍ମକ ବିଷୟ ଆସିଲା, ଅର୍ଥାତ୍ ଆମେ ଏଟାକୁ କମ୍ପାରିଜନ୍ ଅର୍ଥାତ୍ ବିଟିକୁ ଆମେ କ'ଣ କରିବା ନା ଟିକ୍ କରିବା। Number 4, do it as your teacher showed you. ସେ ପ୍ରକାର କର ଯାହା ତୁମର ଶିକ୍ଷକ ତୁମକୁ କ'ଣ କରିଛନ୍ତି, ଦେଖେଇଛନ୍ତି। ତାହେଲେ ଏଇଟା ଆମମାନଙ୍କର କ'ଣ ରହିଛି ଗୋଟେ ମ୍ୟାନର୍, ଅର୍ଥାତ୍ ଆମେ ଯେତେବେଳେ ଗୋଟେ ଛାତ୍ରକୁ ବା ଗୋଟେ ପିଲାକୁ ଆମେ କହୁଛୁ ତୁମ ସାର୍ ବା ତୁମ ଶିକ୍ଷକ ଯାହା ତୁମକୁ କହିଛନ୍ତି ସେ ପ୍ରକାର ତୁମେ କର, ତାହେଲେ ପିଲା ସେଇଟା କ'ଣ କରିବ, ତାର ଗୋଟେ ଗୁଡ୍ ମ୍ୟାନର୍ ବା ତାର ଗୋଟେ ବ୍ୟବହାର ସେ କ'ଣ କରିବ ଦେଖେଇବ, ଅର୍ଥାତ୍ ତୁମେ ଅପସନ୍ ସିଟିକୁ ତୁମେ ଟିକ୍ କରିବ। ତାପରେ ଆସିଲା number 5, we keep food in a fridge so that it remains fresh. ଆମେ ଫ୍ରିଜ୍ ମଧ୍ୟରେ କୌଣସି ଖାଦ୍ୟ ରଖୁ କାହିଁକି ନା ଇଟ୍ ରିମେନ୍ସ ଫ୍ରେଶ୍, ଏହା କ'ଣ ରହେ ନା ଫ୍ରେଶ୍ ରହେ ବା ତାଜା ରହେ। ତାହେଲେ ଏଇଟା ଗୋଟେ କ'ଣ ନା ଏଇଟା ଆମମାନଙ୍କର ଗୋଟେ ରହିଛି ଗୋଟେ ପାର୍ପସ୍, ଗୋଟେ କିଛି ଉଦ୍ଦେଶ୍ୟ ପାଇଁ ଆମେ କ'ଣ କରୁ ନା ଫ୍ରିଜ୍ ଭିତରେ ଖାଦ୍ୟଟାକୁ ରଖୁ। ଉଦ୍ଦେଶ୍ୟ କ'ଣ ନା ସେଇଟା ଫ୍ରେଶ୍ ରହିବ। ତେଣୁକରି ଅପସନ୍ ବିଟିକୁ ତୁମେ କ'ଣ କରିବ ନା ଟିକ୍ କରିବ। ତାପରେ ଆସିଲା number 7, people followed him wherever he went. ଲୋକମାନେ ତାଙ୍କୁ ଅନୁସରଣ କଲେ, ଯେଉଁଠିକୁ ସେ ଗଲେ ସେଇଠିକୁ ଲୋକମାନେ ତାଙ୍କର କ'ଣ କରୁଥିଲେ ନା ଅନୁସରଣ କଲେ। ତାହେଲେ ଏଇଟା ଗୋଟେ ପ୍ଲେସ୍ ବା ଯେଉଁଠିକୁ ସେ ଯାଉଛନ୍ତି ଲୋକ ତାଙ୍କର ଅନୁସରଣ କରୁଛନ୍ତି, ଅର୍ଥାତ୍ ଏଇଟା ତୁମେ ଅପସନ୍ ବି ଅର୍ଥାତ୍ ପ୍ଲେସ୍ଟି ଏଇଟା ତୁମେ କ'ଣ କରିବ ଟିକ୍ କରିବ। Number 8, if you study hard you will be successful. ତୁମେ ଯଦି କଠିନ ପରିଶ୍ରମ କରିବ ତୁମେ ନିଶ୍ଚିତ କ'ଣ କରିବ ନା ସଫଳତା ପାଇବ। ତାହେଲେ ଏଇଟା କ'ଣ ନା ଏଇଟା ଗୋଟେ କଣ୍ଡିସନ୍, ଏଇଟା ଗୋଟେ କଣ୍ଡିସନ୍ ରହିଲା। ତେଣୁକରି ତୁମେ ଅପସନ୍ ବିଟିକୁ ତୁମେ କ'ଣ କରିବ ଟିକ୍ କରିବ। Number 9, my uncle came when I was reading a book. ମୋ ମାମୁଁ ଆସିଲେ ଯେତେବେଳେ ମୁଁ କ'ଣ କରିଥିଲି ନା ଗୋଟେ ବହି ପଢ଼ୁଥିଲି। ତାହେଲେ ଏଇଟା ଆମେ ଦେଖୁଛୁ ଏଇଟା କ'ଣ, ଏଇଟା ଗୋଟେ ସମୟ, ଗୋଟେ ସମୟକୁ ଦର୍ଶାଉଛି, ସେଇ ସମୟକୁ ଯେ ସମୟରେ ମୁଁ କ'ଣ କରୁଥିଲି ବହି ପଢ଼ୁଥିଲି। ତେଣୁକରି ଏଇଟା ସମୟକୁ ଦର୍ଶାଉଛି, ଅର୍ଥାତ୍ ଅପସନ୍ ଏଟିକୁ ତୁମେ କ'ଣ କରିବ ଟିକ୍ କରିବ। Number 10, he worked so hard that he fell ill. ଏ ପ୍ରକାର ପରିଶ୍ରମ କଲେ ବା କଠିନ ପରିଶ୍ରମ କଲେ that he fell ill, ତାପରେ ସେ କ'ଣ କଲେ ନା ବେମାର ପଡ଼ିଗଲେ ବା ରୋଗାଗ୍ରସ୍ତ ସେ ହେଲେ। ତାହେଲେ ଏଇଟା ଆମେ ଦେଖୁଛୁ ଏଇଟା କ'ଣ ନା ସେ କଠିନ ପରିଶ୍ରମ ବା ପରିଶ୍ରମ କଲାରୁ ହିଁ ସେ କ'ଣ କଲେ ବେମାର ପଡ଼ିଲେ, ଅର୍ଥାତ୍ ଗୋଟେ ରେଜଲ୍ଟ ବାହାରିଲା। ତେଣୁକରି ଏଇଟା ଗୋଟେ ସେ ପରିଶ୍ରମ କରିଛନ୍ତି କଠିନ, ତେଣୁକରି ସେ ବେମାର ପଡ଼ିଲେ, ରେଜଲ୍ଟ, ଅର୍ଥାତ୍ ଅପସନ୍ ସିଟିକୁ ତୁମେ ଠିକ୍ କରିବ। Number 11, take an umbrella lest it should rain. Take an umbrella, ଗୋଟେ ଛତାଟାକୁ ତୁମେ କ'ଣ କର ନା ନିଅ। ତ କାହିଁକି ନିଅ? ଗୋଟେ ପାର୍ପସ୍। ଛତାକୁ ଯେତେବେଳେ ଆମେ କୌଣସି କାରଣ ପାଇଁ ନେଇଥାଉ, ଗୋଟେ ପାର୍ପସ୍ ଗୋଟେ ଥାଏ, ଗୋଟେ ଆମର କାରଣ ଥାଏ ଯେ ବର୍ଷା ହେବ ବା ଖରା ହେବ, ତେଣୁକରି ଗୋଟେ ବର୍ଷା ପାଇଁ ଛତାଟାକୁ ନେବା ପାଇଁ କୁହାହେଉଛି। ତେଣୁକରି ଅପସନ୍ ଡି ବା ପାର୍ପସ୍ଟିକୁ ତୁମେ କ'ଣ କରିବ ନା ଟିକ୍ କରିବ।
ତାପରେ ଆସିଲା second type of question. Second type question କ'ଣ ନା fill in the blanks choosing the correct option. Correct option ଦେଇକି ତୁମେ କ'ଣ କରିବ? ଫିଲ୍ ଇନ୍ the blanks କରିବ। ନମ୍ବର 13 ଦେଖିବା। He wept dash he were a child. He wept as if, ଏଠି ଆମମାନଙ୍କର ଏଜ୍ ଇଫ୍ଟା ଆମମାନଙ୍କର ସୁଇଟେବୁଲ୍ ହେଉଛି, ତେଣୁକରି ଅପସନ୍ ସିଟିକୁ ତୁମେ କ'ଣ କରିବ? ଟିକ୍ କରିବ। Number 14, forgive us dash we forgive our enemies. ଆମକୁ କ୍ଷମା କର, ଆମେ ଆମର ଶତ୍ରୁମାନଙ୍କୁ ମଧ୍ୟ କ୍ଷମା କରିବୁ। ତାହେଲେ କ'ଣ ହେବ ନା ତୁମେ ଦେଖିଛ as, forgive us as we forgive our enemies, option ଏଟିକୁ ତୁମେ କ'ଣ କରିବ? ଟିକ୍ କରିବ। ଅର୍ଥାତ୍ ଆମକୁ ତୁମେ କ୍ଷମା କର ଯେପରି ଆମେ ଆମମାନଙ୍କର ଶତ୍ରୁମାନଙ୍କୁ ମଧ୍ୟ କ୍ଷମା ବା କରିଛୁ। ତାପରେ ଆସିଲା number 15, dash he is poor he is honest. Poor, ସେ ଗରିବ ହୋଇପାରନ୍ତି, କିନ୍ତୁ ସେ he is honest, ସେ ସାଧୁ ମଧ୍ୟ ବା ସେ ଗୋଟେ ନମ୍ର ବା ଗୋଟେ ଭଲ ଲୋକ ମଧ୍ୟ। ତାହେଲେ ଆମେ ଅପସନ୍ କ'ଣ ଲଗେଇବୁ? Though he is poor he is honest. ସେ ଗରିବ ହୋଇପାରନ୍ତି କିନ୍ତୁ ସେ ସାଧୁ ବ୍ୟକ୍ତି ବା ଗୋଟେ ଭଲ ବ୍ୟକ୍ତି। Dash road we take we shall be too late. ରାସ୍ତା ଯଦି ଆମେ ଧରିକି ଯାଉ ବା ସେଇ ରାସ୍ତାରେ ଯଦି ଯାଉ, ଆମେ ନିଶ୍ଚିତ ଭାବରେ କ'ଣ କରିବୁ ନା ବହୁତ ଲେଟ୍ ହୋଇଯିବୁ। ତାହେଲେ କ'ଣ ହେବ ନା ଅପସନ୍ ଏଟିକୁ ତୁମେ ଯେଉଁ which ever, ଅର୍ଥାତ୍ ଯେଉଁ ରାସ୍ତାଟିକୁ ଆମେ ଧରିକି ଯିବା ଆମେ କ'ଣ କରିବା? ଲେଟ୍ରେ ପହଞ୍ଚନ କରି ଅପସନ୍ ଏଟିକୁ ତୁମେ ଟିକ୍ କରିବ। ହେଲା number 18, I will not pay it dash he sends me the bill again. ତାହେଲେ ଏଇଠି ଆମେ ଦେଖୁଛୁ ଅପସନ୍ ମଧ୍ୟ ତୁମେ ପିଲାମାନେ ଦେଖୁଛ, ଏଠି କ'ଣ ଦେଇଛି ନା ଅନଲେସ୍, ଅପସନ୍ ବିଟିକୁ ଚୁଜ୍ କରିବ। ଅପସନ୍ ବି ତା ପାଇଁ ପ୍ରଯୁଜ୍ୟ ହେଉଛି। I would not pay it unless he send me the bill again. ଯେତେ ପର୍ଯ୍ୟନ୍ତ ସିଏ ମୋତେ ଆଉ ଥରେ ସେ ବିଲ୍ଟିକୁ ମୋତେ ନ ପଠାଉଛନ୍ତି ମୁଁ ପେମେଣ୍ଟ କରିପାରୁ ନାହିଁ। ତେଣୁକରି ଅପସନ୍ ବିଟିକୁ ତୁମେ କ'ଣ କରିବ ନା ଚୁଜ୍ କରିବ। ତାପରେ ଆସିଲା 19, dash he was not there I spoke to his brother. ତାହେଲେ ଅପସନ୍ 19 ଯଦି ଆମେ କ'ଣ କରିବା ନା ତା ଭାଇ ଏଠି ନା, he was not there, ସେ ଏଠି ନାହାନ୍ତି, I spoke to his brother, ମୁଁ ତା ଭାଇ ସାଙ୍ଗରେ କଥା କହିବି। ତାହେଲେ କ'ଣ ହେବ ନା ଅପସନ୍ ସିଟିକୁ ତୁମେ କ'ଣ କରିବ? ଟିକ୍ କରିବ। ଅର୍ଥାତ୍ as he was not there I spoke to his brother. ଯଦି ସେ ତା ଏଠାରେ ନଥାନ୍ତି ମୁଁ ତାଙ୍କ ଭାଇ ସାଙ୍ଗରେ ମଧ୍ୟ କଥା ହେଇପାରିବି। ତାହେଲେ ଅପସନ୍ ସିଟିକୁ ତୁମେ କ'ଣ କରିବ? ଟିକ୍ କରିବ। ଆସିଲା number 20, we eat dash we may live. ଆମେ ଖାଉ ଡ୍ୟାସ୍ we May live. ତାହେଲେ ଏଠି ଅପସନ୍ କ'ଣ ହେବ? ସୋ that. ଆମେ ଖାଉ କାହିଁକି ନା we May live. ତାହେଲେ ସୋ that ଅର୍ଥାତ୍ ଅପସନ୍ ଏଟିକୁ ତୁମେ କ'ଣ କରିବ ନା ଟିକ୍ କରିବ। Number 21, they can stay dash they are there. Option 21, they can stay dash they are. ତାହେଲେ ଏଠି ଆମେ ଦେଖୁଛୁ ଅପସନ୍ 21 ପାଇଁ ହ୍ୱେର୍, ଅପସନ୍ ବିଟା ଆମର ପ୍ରଯୁଜ୍ୟ ହେଉଛି, ଅର୍ଥାତ୍ they can stay where they are, ସେମାନେ ଯେଉଁଠି ଥିଲେ ସେଇଠି ଅଛନ୍ତି। Number 22, no sooner did he see us dash he disappeared. ତାହେଲେ ଏଠି ଆମେ ଦେଖୁଛୁ than, THAN, option ସିଟିକୁ ତୁମେ ଚୁଜ୍ କରିବ। No sooner did he see us dash he disappeared, ଅର୍ଥାତ୍ ଅପସନ୍ ସିଟିକୁ ତୁମେ କ'ଣ କରିବ ନା ଚୁଜ୍ କରିବ। ତାପରେ ଆମେ ଦେଖୁଛୁ ତୃତୀୟ ଷ୍ଟାଇଲ୍ର କ୍ୱେଶ୍ଚନଟା ଆସିଲା କ'ଣ ନା choose a suitable main clause or subordinate clause and complete the sentence. ଆମେ କ'ଣ କରିବା? ଏଇ କ୍ଲଜ୍ ଗୁଡ଼ିକୁ ଚୁଜ୍ କରିବା ଅପସନ୍ ମଧ୍ୟରୁ, ଆଉ ସେଣ୍ଟେନ୍ସଟା ଯେ ଅଧା ରହିଛି ତାକୁ ଆମେ କ'ଣ କରିବା ନା ପୁରା କରିବା। ତାହେଲେ ପିଲାମାନେ ତୁମେ ଅପସନ୍ ବା କ୍ୱେଶ୍ଚନ୍ 23କୁ ଦେଖ, if I had a wing, ଯଦି ମୋର ଗୋଟେ ପଙ୍ଖ ବା ପକ୍ଷ ଥାନ୍ତା, ତାହେଲେ କ'ଣ ଅପସନ୍ ଗୋଟେ ଦେଖି ହେଉଛୁ ଏ ବି ସି ଡି। ତାହେଲେ ଦେଖୁଛୁ C, I would fly in the sky, ଯଦି ମୋର ପଙ୍ଖ ଥାନ୍ତା ବା ପକ୍ଷ ଥାନ୍ତା ମୁଁ ଆକାଶରେ ଉଡ଼ିପାରନ୍ତି। ତାହେଲେ ଅପସନ୍ ସିଟିକୁ ତୁମେ କ'ଣ କରିବ ନା ଟିକ୍ କରିବ। Number 24, if you had taken my advice, ଯଦି ତୁମେ ମୋର ଆଡ଼ଭାଇସ୍ଟାକୁ କ'ଣ କରିଥାନ୍ତ, ଗ୍ରହଣ କରିଥାନ୍ତ, ତାହେଲେ କ'ଣ ହେଇଥାନ୍ତା? ତାହେଲେ ତୁମର କ'ଣ ହେଇଥାନ୍ତା ନା ତୁମେ ଅପସନ୍ ସିଟିକୁ ଦେଖ, you would have secured good mark, ତୁମେ ନିଶ୍ଚିତ ଭାବରେ ଭଲ ନମ୍ବର ପାଇଥାନ୍ତ। ତାହେଲେ ତୁମେ ଅପସନ୍ ସିଟିକୁ ପିଲାମାନେ ତୁମେ କ'ଣ କରିବ ନା ଚୁଜ୍ କରିବ। କିମ୍ବା 27, if you heat ice, ଯଦି ତୁମେ ବରଫକୁ କ'ଣ କରିବ, ଗରମ କରିବ, କ'ଣ ହେବ? ତରଳି ଯିବ। ତାହେଲେ ଅପସନ୍ ବି ଇଟ୍ ମେଲ୍ଟସ୍, ଅର୍ଥାତ୍ ସେ ତରଳି ଯିବ। ତେଣୁ ଅପସନ୍ ବିଟିକୁ ତୁମେ କ'ଣ କରିବ, ଟିକ୍ କରିବ। Number 28, if wishes were horses, ତାହେଲେ କ'ଣ ହେବ? If wishes were horses, option C beggars would ride them. ତାହେଲେ ଅପସନ୍ ସିଟିକୁ ତୁମେ କ'ଣ କରିବ ନା ଟିକ୍ କରିବ। ତାପରେ ଆସିଲା number 29, dash I will not attend his party. I will not attend his party, ମୁଁ ଆଟେଣ୍ଡ କରିପାରିଲିନି କାହିଁକି? ତା ଅପସନ୍ ଦେଖିବା, ଅପସନ୍ ସିଟିକୁ ତୁମେ ଦେଖ, if he does not invite me, ତାହେଲେ ଅପସନ୍ ସିଟିକୁ ତୁମେ କ'ଣ କରିବ, ଚୁଜ୍ କରିବ, if he does not invite me.
ଅପସନ୍ ସିଟିକୁ ତୁମେ ଚୁଜ୍ କରିବ। Number 30, dash it expands. Number 30ରେ କ'ଣ ଲେଖା ହେଲା? ଡ୍ୟାସ୍ ଇଟ୍ ଏକ୍ସପେଣ୍ଡସ୍। ତାହେଲେ କ'ଣ ହେବ ନା if you hit iron, ଯଦି ତୁମେ ଆଇରନ୍କୁ କ'ଣ କରିବ? ଗରମ କରିବ, ଇଟ୍ ଏକ୍ସପେଣ୍ଡ, ସେ କ'ଣ କରିବ? ପ୍ରସାରିତ ହେବ। ତାହେଲେ ଅପସନ୍ ସିଟିକୁ ତୁମେ କ'ଣ କରିବ ନା ଟିକ୍ କରିବ। ପିଲାମାନେ, ଆସିଲା ତୃତୀୟ ଟାଇପ୍ର କ'ଣ ହୁଏ ନା ପ୍ୟାଟର୍ନର କ୍ୱେଶ୍ଚନ୍। ତୃତୀୟ ଟାଇପ୍ର ପ୍ୟାଟର୍ନ କ୍ୱେଶ୍ଚନ୍ କ'ଣ ଅଛି ନା pick out the sentence which have an adverb clauses. ଆମେ ଯେଉଁ ଅପସନ୍ ଗୁଡ଼ିକ ରହିଛି, ସେ ଅପସନ୍ ଗୁଡ଼ିକ ମଧ୍ୟରୁ ଯେଉଁ ଅପସନ୍ରେ ବା ଯେଉଁ ବାକ୍ୟଟିରେ ଆଡ଼ଭାର୍ବ କ୍ଲଜ୍ ରହିଛି, ତାକୁ ହିଁ ଆମେ କ'ଣ କରିବା? ଟିକ୍ କରିବା। ବଡ଼ ବଡ଼ ସେଣ୍ଟେନ୍ସ ରହିଛି ପିଲାମାନେ, ତୁମେ ସେ ସେଣ୍ଟେନ୍ସ ଗୁଡ଼ିକୁ ପଢ଼ିଯାଅ। ଏ ବି ସି ଡି, ନମ୍ବର 33ରେ ଆମେ ଦେଖୁଛୁ ଏ ବି ସି ଡି ଚାରୋଟି ଅପସନ୍ ରହିଛି, କିନ୍ତୁ ଅପସନ୍ ଏରେ ଦେଖ ଗୋଟେ ଆମମାନଙ୍କର ଆଡ଼ଭାର୍ବ କ୍ଲଜ୍ ରହିଛି, ଯେଉଁଟାକି until, we would not get up until the bus stops. ତେଣୁକରି ଅପସନ୍ ଏଟିକୁ ତୁମେ ଚୁଜ୍ କରିବ, କାରଣ ଆମକୁ କହିଛି ଯେଉଁଟାରେ ଆଡ଼ଭାର୍ବ କ୍ଲଜ୍ ରହିଛି ସେଇଟାକୁ ଆମେ ଟିକ୍ କରିବା। ତେଣୁକରି ଦେଖ, ଅପସନ୍ ଏରେ ତୁମର ଆଡ଼ଭାର୍ବ କ୍ଲଜ୍ ରହିଛି ଅନ୍ଟିଲ୍, ତେଣୁକରି ଅପସନ୍ ଏଟିକୁ ତୁମେ ଚୁଜ୍ କରିବ। ତାପରେ ଆସିଲା 34। 34ରେ ମଧ୍ୟ ଅପସନ୍ ଗୁଡ଼ିକ ପିଲାମାନେ ତୁମେ ପଢ଼ିଯାଅ। ପଢ଼ିଗଲା ପରେ ତୁମେ ଦେଖ, ପ୍ରଥମ ବା ଅପସନ୍ ଏରେ ଲେଖା ଅଛି we sow so that we may reap. ତାହେଲେ ସୋ that ଗୋଟେ ଆଡ଼ଭାର୍ବ କ୍ଲଜ୍, ତେଣୁକରି ଅପସନ୍ ଏରେ ଆଡ଼ଭାର୍ବ କ୍ଲଜ୍ ରହିଛି, ତେଣୁକରି ଅପସନ୍ ଏଟିକୁ ତୁମେ କ'ଣ କରିବ? ଟିକ୍ କରିବ। 35, 35ରେ ମଧ୍ୟ ଚାରୋଟି ଅପସନ୍ ରହିଛି। ପିଲାମାନେ ଧୀରେ ଧୀରେ ମନ ଦେଇକି ଅପସନ୍ ଗୁଡ଼ିକ ପଢ଼ିଯାଅ ଆଉ ଦେଖ, ଅପସନ୍ ସିରେ ଆମମାନଙ୍କର ଗୋଟେ ଆଡ଼ଭାର୍ବ କ୍ଲଜ୍ ରହିଛି, ଯେଉଁଟାକି ହେଉଛି as. He was popular among the boys as he was a disciplinarian. ତାହେଲେ ଏଇଠି ଆମେ ଦେଖୁଛୁ ଏଜ୍ ଯେଉଁ ଆମମାନଙ୍କର ଆଡ଼ଭାର୍ବ କ୍ଲଜ୍ ଏଠି ଲେଖା ହେଇଛି, ତେଣୁକରି ଅପସନ୍ ସିଟିକୁ ତୁମେ କ'ଣ କରିବ? ଟିକ୍ କରିବ। ତାପରେ ଆସିଲା ନମ୍ବର 36। 36ରେ ମଧ୍ୟ ଚାରୋଟି ଅପସନ୍ ରହିଛି। ପିଲାମାନେ, ତୁମେ ଅପସନ୍ ଗୁଡ଼ିକ ପଢ଼ିଯାଅ, କିନ୍ତୁ ପିଲାମାନେ ଦେଖ, ଅପସନ୍ ବିରେ ଆମମାନଙ୍କର ଗୋଟେ ଆଡ଼ଭାର୍ବ କ୍ଲଜ୍ ଏଜ୍ ସୁନ୍ ଏଜ୍ ଲାଗିଛି। ତ ପ୍ରଥମରେ ଲାଗିଛି, ଅର୍ଥାତ୍ as soon as I enter the six I become disheartened. ତାହେଲେ ଏଇ ଅପସନ୍ ବିରେ ଆମମାନଙ୍କର ଗୋଟେ ଆଡ଼ଭାର୍ବ କ୍ଲଜ୍ ରହିଛି ଏଜ୍ ସୁନ୍ ଏଜ୍, ତେଣୁକରି ଅପସନ୍ ବିଟିକୁ ତୁମେ କ'ଣ କରିବ ନା ଟିକ୍ କରିବ। ତାହେଲେ ପିଲାମାନେ, ତୁମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛ ଆଉ ମୁଁ ବିଶ୍ୱାସ କରେ ତୁମେ ଆଡ଼ଭାର୍ବ କ୍ଲଜ୍ ସମ୍ବନ୍ଧୀୟ ଯଦି କିଛି ତୁମର ଡାଉଟ୍ ଥିଲା, ତୁମ ଡାଉଟ୍ କ୍ଲିୟର ହେଇଛି। ଆଉ ଭିଡ଼ିଓଟିକୁ ତୁମେ ତୁମ ସାଙ୍ଗମାନଙ୍କୁ ସେୟାର କରିବ, ଯଦ୍ୱାରା ସେମାନେ ମଧ୍ୟ ଏଇ ଆଡ଼ଭାର୍ବ କ୍ଲଜେସ୍ ସମ୍ବନ୍ଧୀୟ ଯଦି ତାଙ୍କର କିଛି ଡାଉଟ୍ ଥାଏ, ତାହା ମଧ୍ୟ ସେମାନଙ୍କର ଦୂର ହେବ। ତା ସହିତ ଆଗାମୀ ଯେଉଁ ପରୀକ୍ଷା ଆସୁଛି, ସେ ପରୀକ୍ଷାରେ ଯଦି ଆଡ଼ଭାର୍ବ କ୍ଲଜ୍ ସମ୍ବନ୍ଧୀୟ ଯଦି କୌଣସି MCQ style ପ୍ରଶ୍ନ ପଡ଼େ ପରୀକ୍ଷାରେ, ତାହେଲେ ତୁମେମାନେ ସମସ୍ତେ ତାକୁ ନିଶ୍ଚିତ ଭାବରେ ତୁମେ କ'ଣ କରିପାରିବ ନା ଆଟେମ୍ପ୍ଟ କରିପାରିବ। ତାହେଲେ ଆଜି ପାଇଁ ବାସ୍ ଏତିକି, ଧନ୍ୟବାଦ।